ଆଜି ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପୀଠ ହରିଶଙ୍କର ଠାରେ ହଜାର ହଜାର ଭକ୍ତମାନଙ୍କର ସମାବେଶ ଦେଖିବାକୁ ମିଳୁଥିଲା। କିନ୍ତୁ କରୋନା କଟକଣାକୁ ଆଖି ଆଗରେ ରଖି ମନ୍ଦିର ପୀଠ ବନ୍ଦ ରହିଥିଲା। ମନ୍ଦିର ପରିବେଶ ଖାଲି ଖାଲି ଖାଁ ଖାଁ ଲାଗୁଥିଲା। ହରିଶଙ୍କର ମୁଖ୍ୟ ଫାଟକ ବନ୍ଦ ରହିଥିଲେ ମଧ୍ୟ ଭକ୍ତମାନଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। କିଛି ଦିନ ଆଗରୁ ମନ୍ଦିର ଖୋଲା ଥିବାରୁ ଭକ୍ତମାନଙ୍କର ଆନନ୍ଦ କହିଲେ ନସରେ, କିନ୍ତୁ କରୋନା କଟକଣା ଯୋଗୁଁ ମନ୍ଦିର ଭିତରେ ବିନା ଭକ୍ତରେ ଆଜି ମହାଶିବରାତ୍ରି ଜାଗର ଯାତ୍ରା ପଡ଼ୁଥିବାରୁ ମନ୍ଦିର ସେବାୟତ ବିନା ଭକ୍ତଙ୍କ ଅନୁପସ୍ଥିତିରେ ପୂଜା ଅର୍ଚ୍ଚନା ହୋଇଥିଲା। କାରଣ ଗତବର୍ଷ ମାର୍ଚ୍ଚ ମାସ ମଧ୍ୟରୁ ଲକଡାଉନ ଥିବାରୁ ବିନା ଭକ୍ତଙ୍କ ଅନୁପସ୍ଥିତିରେ ମନ୍ଦିରର ପୂଜାପାଠ ହୋଇ ଆସୁଥିଲା। ହରିଶଙ୍କର ସେଲା ପଥରରେ ହଜାର ହଜାର ଭକ୍ତମାନଙ୍କର ସ୍ନାନ କରୁଥିବାର ଦେଖିବାକୁ ମିଳିଥିଲା। ସୁରକ୍ଷା ଦାୟିତ୍ୱରେ ଖପ୍ରାଖୋଲ ପୋଲିସ ଓ ହରିଶଙ୍କର ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ। ଦୋକାନ ବଜାର ମଧ୍ୟ ଖୋଲା ରହିଥିଲା। ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତମାନଙ୍କର ଆଗମନ ଦେଖିବାକୁ ମିଳୁଥିଲା। ଭକ୍ତଙ୍କ ମନରେ ନିରାଶ। ବଲାଙ୍ଗିର ଜିଲ୍ଲାରେ ଜିଲ୍ଲା ସାରା ମନ୍ଦିରର ଖାଲି ଖାଲି ଲାଗୁଥିଲା। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।